ଗୁହ, ଗୁହ, ଗୁହ। ଦିଲ୍ଲୀ କ୍ୟାପିଟାଲ୍ସର କାଲି ପ୍ଲେୟାର ମାନେ ପୁରା ଏକଦମ ଗୁହ ପରିକା ଖେଳିଲେ। ଦିଲ୍ଲୀ କ୍ୟାପିଟାଲ୍ସର ବୋଲର ମାନେ ଏମିତି ବୋଲିଂ କଲେ, ବୋଲିଂ କରିକି ଏମିତି ମାଡ଼ ଖାଇଲେ, ଏମିତି ଲାଗୁଥିଲା ଗାଁର ଗଲି କ୍ରିକେଟ ଖେଳ ଚାଲିଛି। ଆଉ ରାଜସ୍ଥାନର ଟ୍ରେଣ୍ଟ ବୋଲ୍ଟ ଆଉ ଚହଲ ଏମିତି ବୋଲିଂ କଲେ, ଏମିତି ବୋଲିଂ କଲେ, ଯେମିତି ଲାଗିଲା ଦିଲ୍ଲୀର ବ୍ୟାଟ୍ସମ୍ୟାନ୍ ମାନେ ଏଠି ଖେଳିବା ପାଇଁ ନୁହେଁ, ହଗିବା ପାଇଁ ଆସିଛନ୍ତି। ସମସ୍ତେ କିଲେ କିଲେ ହଗିଲେ, ଗଲେ, ହଗିଲେ, ଗଲେ, ହଗିଲେ, ଗଲେ। କେହି ଗୋଟେ ପିଚ୍ରେ ରହିଲେନି। ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍ ମାନଙ୍କର ତ ଏବେ ଦିନ ପୁରା ବଦଳିଗଲାଣି। ବଟଲର, ଜୟସୱାଲ, ହେଟମାୟର, ତାଙ୍କର ସବୁ ମେନ୍ ମେନ୍ ବ୍ୟାଟ୍ସମ୍ୟାନ୍ ମାନେ ଏବେ ସବୁ ବୋଲରମାନଙ୍କୁ ଏମିତି ମାରୁଛନ୍ତି, ଏମିତି ମାରୁଛନ୍ତି, ଏମିତି ଲାଗୁଛି କି ତେଲୁଗୁ ଫିଲ୍ମର ସୁଟିଂ ଚାଲିଛି। ଏମାନଙ୍କୁ ହିରୋ ବନେଇଲେ ତେଲୁଗୁ ଫିଲ୍ମରେ ଆହୁରି ଭଲ ହବ, ସିନେମା ହିଟ୍ ହେଇଯିବ ପୁରା। ଆଉ ଡେଭିଡ ୱାର୍ନର, ଦିଲ୍ଲୀର ଡେଭିଡ ୱାର୍ନର ତ ଦେଖିଲେ ଦୟା ଲାଗୁଛି। ଏକଲା ବନ୍ଦା, ଯାହା କରିବ ଏକଲା, ସବୁବେଳେ ଏକଲା ହିଁ ଖେଳୁଛି। ସବୁବେଳେ କହୁଛି, "मैं झुकेगा नहीं साला।" ଡେଭିଡ ୱାର୍ନର ତା ଟିମ୍ର ସବୁ ପ୍ଲେୟାର ମାନେ ଆସୁଥିବେ ବ୍ୟାଟିଂ କରିବା ପାଇଁ, ଆସୁଥିବେ, ଯାଉଥିବେ, ଆସୁଥିବେ, ଯାଉଥିବେ, କିନ୍ତୁ ସିଏ ଏକଲା ଠିଆ ହେଇଥିବ ଗୋଟେ ପଟରେ, କହୁଥିବ, "मैं झुकेगा नहीं साला।" ତାକୁ ଦେଖିଲେ ପୁରା ପୁଷ୍ପା କଥା ମୋର ମନେ ପଡ଼ିଯାଏ। କିନ୍ତୁ ଲାଷ୍ଟରେ ରାଜସ୍ଥାନ ଠାରୁ ଦିଲ୍ଲୀ କ୍ୟାପିଟାଲ୍ସ 57 ରନ୍ରେ ହାରିଲା। ଆଉ ଏବେ ତ ରାଜସ୍ଥାନ ମାନଙ୍କର ପାର୍ଟି ଆଉ ଭୋଜି ଚାଲିଥିବ। ଆଉ ପଏଣ୍ଟ ଟେବୁଲରେ ଟପ୍, ତାଙ୍କ ଟପ୍ ବ୍ୟାଟ୍ସମ୍ୟାନ୍ ମାନେ ବି ତ ଏବେ ବଢ଼ିଆ ପରଫର୍ମାନ୍ସ କରୁଛନ୍ତି, ବୋଲର ମାନେ ବି ପୁରା ଟପ୍ କ୍ଲାସ୍ ପରଫର୍ମାନ୍ସ କରୁଛନ୍ତି। ଆଉ ଏମିତି ବୋଲିଂ କରୁଛନ୍ତି, ଏମିତି ବୋଲିଂ କରୁଛନ୍ତି, ଯେମିତି ଲାଗୁଛି କି ଖାଲି ରକେଟ୍ ଫିଙ୍ଗୁଛନ୍ତି ଆଉ ୱିକେଟ୍ ଉଡ଼ଉଛନ୍ତି।